ଧୀରେ ଧୀରେ ନଦୀରେ ବନ୍ୟା ଛାଡ଼ୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା, ଲୋକଙ୍କ ସମସ୍ୟା ଇଏ ବଢ଼ିବାରେ ଲାଗିଛି। ଏବଂ ବାଲେଶ୍ୱର ଜିଲ୍ଲାର ବିଶେଷ କରି ଭୋଗରାଇ ବ୍ଲକ ଏବଂ ବାଲିଆପାଳ ବ୍ଲକ, ଏ ଦୁଇଟି ବ୍ଲକ ସୁବର୍ଣ୍ଣରେଖା ନଦୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କାହିଁକି ଲୋକମାନେ ଏଭଳି ପ୍ରତ୍ୟେକ ବର୍ଷ ବନ୍ୟାର ସମ୍ମୁଖୀନ ହୋଇଥାନ୍ତି? ଆଉ ଯେଉଁ ବନ୍ୟା ଏଥର ମଧ୍ୟ ଆସିଛି, ଯଦିଓ କୁହାଯାଉଥିଲା ଇଏ ଏକ ବଡ଼ ବନ୍ୟା ନୁହଁ, କିନ୍ତୁ ଏଇ ବନ୍ୟା ଲୋକଙ୍କ ମେରୁଦଣ୍ଡ ଏଇଥିପାଇଁ ଭାଙ୍ଗିଦେଲା। ଗୋଟେ ପଟେ ପୂର୍ଣ୍ଣମୀରେ ନା ସମୁଦ୍ରକୁ ପାଣି ନିଷ୍କାସିତ ହୋଇପାରିଲା, ନା ଅନ୍ୟପଟେ ବୁଢ଼ାବଳଙ୍ଗ, ଜଳକା ଭଳି ବିଭିନ୍ନ ନଦୀରେ ଏକା ସାଙ୍ଗରେ ଆସିଲା ବନ୍ୟା, ଯେଉଁ କାରଣ ପାଇଁ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଲୋକମାନେ ବେଶ ପ୍ରଭାବିତ ହେଲେ। ଇଏ ହେଉଛି କୁଲା ଗାଁର ଚିତ୍ର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, କୁଲା ଗାଁରେ ଯଦିଓ ଦିନେ ଗତକାଲି ସୁଦ୍ଧା ଯେ ନଦୀରେ ଯେଉଁ ପାଣି ଆସିଥିଲା ତା ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ଯେଉଁ ଦୁର୍ଦ୍ଦଶା, କାରଣ ଆପଣ ଦେଖନ୍ତୁ ଯେଉଁ ବର୍ତ୍ତମାନ ଯୁଆଡ଼େ ଦେଖିବେ ପୁରା ପଟୁ ବସିଯାଇଛି ଏବଂ ଲୋକମାନେ ଘର ଭିତରେ ପଶି ପାରୁନାହାନ୍ତି, ନଦୀ ବନ୍ଧ ଉପରେ ଆଶ୍ରୟ ନେଇ ରହିଛନ୍ତି। ତେଣୁ ଏଇମାନଙ୍କ ହଇରାଣ ହେବା ସହିତ ପିଲାଛୁଆଙ୍କୁ ମଧ୍ୟ ଖାଦ୍ୟ ଟିକେ ରୋଷେଇ କରି ଦେଇପାରୁନାହାନ୍ତି ଠିକ୍ସେ। ତେଣୁ ଏଇ ବାବଦରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଜଣେ ଅଛନ୍ତି, ସେ ମୁଁ ତାଙ୍କ ସହିତ ଅଧିକ ଆଲୋଚନା କରିବି, ସେ କ'ଣ କହୁଛନ୍ତି, ପ୍ରକୃତରେ କିଭଳି ଭାବରେ ହଇରାଣ ହେଉଛନ୍ତି। ଆପଣଙ୍କ ନାଁ କ'ଣ?
କବିତା ଦଳାଇ।
ଆପଣଙ୍କର ଏଇ ଯେଉଁ କୁଲା ଗାଁରେ ଆମେ ଯେଉଁ ଚିତ୍ର ଦେଖୁଛୁ, ଚାରିପଟେ ପାଣି, ତା ଭିତରେ ଆପଣଙ୍କ ଗାଁ, ତା ଭିତରେ ବି ଆମେ ଦେଖୁଛୁ ବନ୍ୟା ଯଦିଓ ଛାଡ଼ିଛି, କିନ୍ତୁ ଆପଣଙ୍କ ହଇରାଣ ଯେଉଁ ହେଉଛନ୍ତି, ଇଏ ଆମକୁ ବି ଦେଖିଲେ ଲାଗୁଛି ଯେ କେଉଁଠି ନା କେଉଁଠି ଆପଣ ଏପର୍ଯ୍ୟନ୍ତ ରୋଷେଇବାସ କରିପାରୁନାହାନ୍ତି, ସେଇ ଶୁଖିଲା ଖାଦ୍ୟ ଟିକେ ଉପରେ ନିର୍ଭର କରିଛନ୍ତି। କ'ଣ ଏପର୍ଯ୍ୟନ୍ତ ସବୁ ଆପଣଙ୍କୁ ମିଳିଲାଣି, ଆଉ ତା ସହିତ ଆପଣମାନେ କେମିତି ଖାଇବା ପିଇବା କରି ରହୁଛନ୍ତି?
ମିଳିନାହିଁ କିଛି ତ, ସେଇ ଡାଲମା ଭାତ ଖାଉଛେ ଆଉ ଚୁଡ଼ା ଚିନି। ଘର ତ ପ୍ରାୟ ଆଣ୍ଠିଏ ଜଳ, ଆଉ କାଦୁଅ ପଶି ହେଉନାହିଁ ଟୋଟାଲ। କାଦୁଅ ପଶୁନାହିଁ ଘର ଇଏର। ରାତିର ଯାଇକିରି ଲୋକର ସେଠି ଛାତ ଉପରେ, ସେ ଇଏ ଉପରେ, ରାସ୍ତା ଉପରେ ମଶୁରୀ ଖାଞ୍ଚିକି ଛୁଆମାନଙ୍କୁ ନେଇକି ଶୋଉଛେ। ଚୁଲି ଉପରେ ଆଣ୍ଠିଏ ଜଳ, ତା ରୋଷେଇବାସ ଟୋଟାଲ କରି ହେଉନାହିଁ। ଆଉ ଘର ଆମର ହେଉଛି କଚା ଘର।
ପାଣି ଟିକେ ଛାଡ଼ିଲାଣି ନା?
ପାଣି ବା ଛାଡ଼ି ଯାଇଛି, କିନ୍ତୁ ଘରକୁ ପଶିବା ଯିବାକୁ ଗୋଡ଼ ଗଳି ହେଉଛି। ତା ଭିତରେ ଆମର କିସ କରିବା? ଶୋଇପାରିବା ନା ବସିପାରିବା ନା ଉଠିପାରିବା? ସେଇ ପଲଙ୍କ ଖଟରେ କି ବସୁଛେ ଉଠୁଛେ। ଆଉ ଆମର ଘର ମିଳିନାହିଁ ଏତେ ପର୍ଯ୍ୟନ୍ତ ଯା।
କିଛି ବି ରହୁଛନ୍ତି ବନ୍ଧ ଉପରେ ବି
ହଁ, ବନ୍ଧ ଉପରେ କିସ?
ରହୁଛନ୍ତି?
ହଁ, ବନ୍ଧ ଉପରେ ଏତେ ପର୍ଯ୍ୟନ୍ତ ଆମର ମଶୁରୀ ଖାଞ୍ଚିକି ଶୋଉଛେ। ରାତି ସାରା ଶୋଇ ଶୋଇ ବି ଗୋଳା ବସିଯାଇଛି, ଥଣ୍ଡା ଧରି ନେଲାନି। ଏରକ ପରିସ୍ଥିତିରେ ଆମର ଘର ବି ପାଇନି ଏତେ ପର୍ଯ୍ୟନ୍ତ। ଏ ଘର ଯଦି ପାଇଥାନ୍ତେ ଗୋଟେ, ତାହେଲେ ଘର ତଳେ ଆମର ମାଜିଆ କରିଦେଇକି ଯେରକ ବନ ଛାଡ଼ିଗଲେ ବି ଆମର ଆକ୍ଚୁଆଲି ଟିକେ ସଫା କରିଦେଇକି ରହିପାରିଥାନ୍ତେ। ସରକାରୀ ଆମକୁ କ'ଣ କରୁଛି? ଆମର
ଠିକ୍ ଅଛି। ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ ବନ୍ୟା ଆସିଲେ ଏଇଭଳିଆ ହଇରାଣ ହୁଅନ୍ତି। ଏ ଜନ୍ତୁ ଜନ୍ତା ବି ଆପଣଙ୍କ ଘର ବି ରହୁଥିବେ।
ଚାରିପାଖେ
ଚାରିପାଖେ ସବୁବେଳେ ସାପ ଉଠୁଛି। କାଲି ଆସିଲା ବେଳେ ଗୋଟେ କଳା ସାପ ଚାଲିଗଲା। ତଥାପି ଛୁଆକୁ କହିନି ଟିକେ ଗେମାସିନ ଏକା ପକେଇଦେ, ଏଇ ଫିନାଇଲ୍ ଏକା ପକେଇକି ଛୁଆମାନେ ଶୋଉଛନ୍ତି। ଆଉ ବଡ଼ ଝିଅ ମୋର କଲେଜରେ ପାଠ ପଢ଼ୁଛି, ତାକୁ ନେଇକି ବନ୍ଧରେ ଶୋଇବିନି କି? ତାକୁ ତ ଘର ପାଖରେ ଶୋଇତେ ହେବ। ମୁଁ ଯାଇକି ବନ୍ଧରେ ଶୋଉଛି, ଆଉ ସେ ଝିଅଟାକୁ ଘର କତିରେ ଶୋଉଛି।
ଇଏ ବନ୍ୟା ଯଦିଓ କମିଛି, କିନ୍ତୁ ମୁଁ ଯାହା ଲାଗୁଛି ଆପଣଙ୍କ ଦୁର୍ଦ୍ଦଶା ବା ଦୁଃଖ ଆହୁରି ବଢ଼ିଗଲା। କିନ୍ତୁ କ'ଣ ପ୍ରକୃତରେ ଆପଣଙ୍କୁ ମିଳୁଛି କ'ଣ? ଲୋକମାନଙ୍କୁ ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ, ଏମାନେ ତ ପ୍ରଶାସନ ତରଫରୁ କିଛି ଦିଆହେଇଥିବ।
ସେଇ ଚୁଡ଼ା ଚିନି ଦେଉଛନ୍ତି ଆଉ ଡାଲମା ଭାତ। କାଲି ଦେଇଲେ ଖେଚୁଡ଼ି ଦେଇଥିଲେ।
ଘରକୁ କେବେ ଫେରିବ? ମାନେ ବନ୍ଧ ଉପରେ ଯେଉଁମାନେ ଆପଣମାନେ ରହୁଛନ୍ତି, ପୁରା ଘରକୁ କେବେ ସୁଦ୍ଧା ଫେରିବେ?
ସେ କଥା କହିହେବନି, ଘର ଶୁଖିବାର ଆଉ ଇଏ ନାହିଁ। ସେ ଯେଉଁ ଆମର କହୁଛେ, ଆମକୁ ଯେତେ ଜଲ୍ଦି ପାରୁଛ ଗୋଟେ ଗୋଟେ ଘର ଦଉନ୍ତୁ, ଘର ଗୋଟେ ଗୋଟେ ଦଉନ୍ତୁ, ଆଉ ଦୟାକରି ଗୋଟେ ଗୋଟେ ଘର ଦଉନ୍ତୁ।
ଘର ଗୋଟେ ଆମେ ରିକ୍ୱେଷ୍ଟ କରୁଛେ ସରକାରକୁ।
ଆପଣମାନେ କ'ଣ ଆବାସ ଯୋଜନାରେ ଘର ପାଇନାହାନ୍ତି?
ନା, ଆମର ପାଇନାହିଁ, ପାଇନାହିଁ ଆମ ଘର।
ନା, ଆମର ଯୋଜନା ଘର ପାଇନେ। ଆଉ କିସ, ତଳ ପାକା ହେଇଥିଲେ ଆମେ ଚଳେଇଥାନ୍ତା, ତଳ ମାଟି ହବାକୁ।
ସେଇଟା ଆମର ଅଛି। ଆମ ତଳ ପାକା ହେଇଥିଲେ ବି ଜଳ ବୁଡ଼େନି, ଆମେ ପୋଛି ଦେଇକି ଆପାତତଃ ରହିପାରିଥା। ଆଉ ଦୟାକରି କହୁଛି, ଗୋଟେ ଲେଖା ଘର ଦଉନ୍ତୁ।
ଆପଣ ଶୁଣୁଥିଲେ ଯେ ଲୋକଙ୍କର ଦୁଃଖ, ଯେ କହିବା କଥା ହେଉଛି ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି ସୁବର୍ଣ୍ଣରେଖା ନଦୀରେ, କିନ୍ତୁ ଲୋକଙ୍କର ଏଇ ଯେଉଁ କଚ୍ଚା ଘର ଆପଣ ଦେଖୁଛନ୍ତି, ମୋ ସହଯୋଗୀ ଆପଣ ଯେଉଁ ଦେଖାଉଛନ୍ତି, ଇଏ କଚ୍ଚା ଘର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଉଛି, କାନ୍ଥ ପଡ଼ିଯାଉଛି, କାହାର ବି କେତେବେଳେ ଜୀବନ ଯାଉଛି, ଗୃହପାଳିତ ପଶୁପକ୍ଷୀଙ୍କର ଜୀବନ ଯାଉଛି। କିନ୍ତୁ ଲୋକଙ୍କର ଅଭିଯୋଗ, ଆମେ ଯେଉଁ ସୁବର୍ଣ୍ଣରେଖା କୂଳରେ ଅଛୁ, ଏ କୁଲା ଗାଁର ଲୋକଙ୍କର କହିବା କଥା, ଆମକୁ ଆପାତତଃ ଗୋଟେ ଘର ଦିଆଯିବା ନିହାତି ଦରକାର। ମୋ ସହିତ ଜଣେ ମାଉସୀ ବି ଅଛନ୍ତି। ମାଉସୀ, ଆପଣଙ୍କ ଘର କ'ଣ ସବୁ କ୍ଷତି ହେଇଛି ଏଇ ବନ୍ୟାରେ?
ଆମ ଘର ବହୁତ କ୍ଷତି ହେଇଛି। ଘର ବୁଡ଼ିଛି, ପିଲା ଛୁଆମାନେ ରାନ୍ଧି ବାଢ଼ି ଖାଇପାରୁଛନ୍ତିନି, କଟିଆ କଟିଆ ହାଙ୍କୁଡ଼ୁଛି ଛୁଆ, ଗୋଟେ ଗୁଟି ଚାଲା ଦେଉଛି। ସେମାନଙ୍କୁ ନେଇକି ମୁଁ କାର୍ଡ଼କୁ ଯିମି କୁହ? ଆମକୁ ଏଇ ବନ୍ଧର ୱାର୍ଡ଼ ମେମ୍ବର ସରପଞ୍ଚ କହିଥିଲେ, ଆମର ସେ ବନ୍ଧରେ ଯାଇକିରି ଆଶ୍ରୟ ନେଇକି ଅଛି।
ବନ୍ଧରେ ଏବେ ବି ସୁଦ୍ଧା ରହିଛନ୍ତି?
ହଁ, ରାତି ଦିନ ସେଇଠି ରହୁଛେ।
ଦିନ ହେଲେ ଟିକେ ଘରକୁ ଆସୁଛନ୍ତି,
ନେସା ନୁଚି ସଫାସୁତୁରା ଜିନିଷପତ୍ର ସବୁ ଆସି ନେଇଲା, ବୁଡ଼ି ଥିଲା ଧାନ ଫାନ, ସେଗୁଡ଼ାକୁ ତାକୁ ଦେଖିବାକୁ ଟିକେ ଉଠିବାକୁ ସଫା କରିବାକୁ ସେଇଥିପାଇଁ ଘରକୁ ଟିକେ ଆସୁଛେ, ନହେଲେ ହଁ।
ତାକୁ ଦେଖିବାକୁ ଆସୁଛନ୍ତି, ପୁଣି ରାତି ହେଲେ ବନ୍ଧ। ଆପଣ ଶୁଣୁଥିଲେ ଯେ ଦିନ ହେଲେ ଯାହା ଘରେ ରଖିଥିବା ଯେଉଁ ଧନ ସମ୍ପତ୍ତି ତାକୁ ଟିକେ ଦେଖିବା ପାଇଁ ଆସୁଛନ୍ତି, ଆଉ ରାତି ହେଲେ ସେ ବନ୍ଧ ହିଁ ସାଜିଛି ସାହା ଭରସା। କାରଣ ବନ୍ଧ ଉପରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାର ଲୋକମାନେ ଜରିପାଲ ତଳେ ଜୀବନ କାଟୁଛନ୍ତି। କେବେ ନିଜ ଘରକୁ ଫେରିବେ ଏବଂ ପରିସ୍ଥିତି କେବେ ପୁରା ସ୍ୱାଭାବିକ ହେବ ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଭୋଗରାଇରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, OTV।